ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ। ଏହା ପୁଣି ଥରେ ପ୍ରମାଣିତ ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ିରେ। ଏଠାରେ ଏମ୍ଜି ନରେଗା ଯୋଜନାରେ ଟ୍ରାକ୍ଟର କରୁଛି କାମ। ଅନ୍ୟପଟେ ସାଧାରଣ ଲୋକେ ଇଟା ଭାଟିରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଣୟନ କରାଯାଇଛି। କିନ୍ତୁ ବିଡ଼ମ୍ବନା ହେଉଛି, ଏହି ଯୋଜନା ଚାଲିଛି ଭୁଲ ବାଟରେ। ମେସିନ୍ କରୁଛି କାମ, କୁଜିନେତା ହେଉଛନ୍ତି ମାଲାମାଲ। ଅନ୍ୟପକ୍ଷରେ ଗାଁ ଶ୍ରମିକ କାମ ନ ପାଇ ଇଟା ଭାଟିରେ ଖଟିବା ସହ ଦାଦନ ଖଟିବାକୁ ସୁରଟ ଓ ହାଇଦ୍ରାବାଦ ମୁହାଁ ହୋଇଛନ୍ତି। ଏହି ସମସ୍ୟାକୁ ନେଇ ତିହିଡ଼ିର ସରୋଜ ଦାସ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ତିହିଡ଼ି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ଇଏ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ, ସେ ଉଦ୍ଦେଶ୍ୟ ଠିକ୍ ଭାବରେ ତିହିଡ଼ି ବ୍ଲକରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାର କାରଣ ହେଉଛି ଯେ ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଏଇ ଯେଉଁ ବ୍ଲକର ଯେଉଁ ପ୍ରଶାସନ ଅଛନ୍ତି, ଏମାନେ ଉଭୟ ମିଶି ସଲାସୁତୁରା ହୋଇ ଏମାନେ ଲୋକଙ୍କୁ କାମ ଦେବା ପରିବର୍ତ୍ତରେ ମେସିନ୍ ଆଣି ଯେଉଁଭଳି ଭାବରେ ରାତାରାତି ଭାବରେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛନ୍ତି, ତେଣୁ ସାଧାରଣ ଲୋକ କାମ ନ ପାଇ ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାରକୁ ସବୁ ଯାଉଛନ୍ତି। ଇଟା ଭାଟିକି ଇଟା ଖୋଲା କାମ କରିବା ପାଇଁ ମଧ୍ୟ ପଳେଇଲେଣି। ଲୋକ ଏଠି କାମ ପାଉନାହାନ୍ତି।
ତିହିଡ଼ି ବ୍ଲକରେ 2 ବର୍ଷ ହେଲା ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଚଳିତ ପଞ୍ଚାୟତ ନିର୍ବାଚନ ପରେ ଶାସକ ଦଳ ଏତେ ଖୁସି ହୋଇଯାଇଛି ଯେ ମାତ୍ର ଦେଢ଼ ମାସ ମଧ୍ୟରେ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ କସରତ ଆରମ୍ଭ କରିଛି। ଟ୍ରାକ୍ଟର ଓ ପୋକଲେନ୍ ମେସିନ୍ ବାହାରୁ ମଗାଯାଇ ରାତି ଦିନ କିଛି ନ ମାନି ପୋଖରୀ ଓ ନାଳ ଖୋଳା ଆରମ୍ଭ ହୋଇଛି।
କାମ ଆମେ କିଛି ପାଉନୁ, ଆଉ କିଛି ଗଭର୍ଣ୍ଣମେଣ୍ଟ କାମ କିଛି ନାହିଁ। ଆମେ ଆଉ
ଏଇ ଯୋଉ ନାଳ ଖୋଳା, ପୋଖରୀ ଖୋଳା, ଯୋଉ ନିଶ୍ଚିତ କର୍ମ ନିଯୁକ୍ତି NRGS କାମ ତମକୁ କଣ ସରକାର ଦଉନାହାନ୍ତି?
ଆମେ ସରକାର କିଛି ଜାଣିନୁ କି ଆମେ ସେ କାମ କିଛି କରିନୁ।
ଆଚ୍ଛା।
ନା, ଅଲଗା କିଛି କାମ ପାଉନୁ। ଏଇଟା ବାଟରେ ଏଇଟା କାମ କରୁଛୁ। ଆଉ ସରକାର କୋଉ କାମ ଆସୁଛି ଆମେ କିଛି କୌଣସି ଜାଣିପାରୁନୁ କି ଆମକୁ କେହି ସରକାର କାମ କେହି ଦଉନାହାନ୍ତି।
ଏ ଯୋଉ NRGS କାମ
କିଛି ଆଉ କାମ ସେ କାମ କରିପାରୁନୁ।
କିଛି ପାଉନ?
ନା।
କିନ୍ତୁ ଲୋକଙ୍କୁ ରୋଜଗାର ଯୋଗାଇବା ବଦଳରେ ଟ୍ରାକ୍ଟର କରୁଛି କାମ, ଯାହାଫଳରେ ସାଧାରଣ ଲୋକେ ଇଟାଭାଟିରେ କାମ କରିବାକୁ ବାଧ୍ୟ ହେଉଛନ୍ତି।
ଅନିବାର୍ଯ୍ୟ କାରଣ ହେତୁ 2 ବର୍ଷ ତଳେ କାମ ବନ୍ଦ ଥିଲା, ଯାହା ବର୍ତ୍ତମାନ ଏହା ତ୍ୱରାନ୍ୱିତ କରୁଛି।
ଶ୍ରମିକମାନେ ସାର୍ କାମ ପାଇବେ?
ଶ୍ରମିକ ନିଶ୍ଚୟ ପାଇବେ।
କିନ୍ତୁ ଶ୍ରମିକମାନେ କହୁଛନ୍ତି ତାଙ୍କୁ ସରପଞ୍ଚ ଅନ୍ୟମାନେ ଖୋଜୁନାହାନ୍ତି, ତାଙ୍କ ପଞ୍ଚାୟତର ଶ୍ରମିକମାନେ ବି କାମ ପାଉନାହାନ୍ତି।
ସେଥିପାଇଁ ଆମେ ବର୍ତ୍ତମାନ ଆମର ପଞ୍ଚାୟତ ଏକ୍ସଟେନସନ୍ ଅଫିସରମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦେଇ ମୋଟିଭେସନ୍ କରାଯାଉଛି ଏବଂ ପଲ୍ଲୀ ସଭା ମଧ୍ୟ ପ୍ରତି ଗାଁରେ କରାଯାଉଛି। ଯାହା ବର୍ତ୍ତମାନ ଦିନ ମଜୁରିଆମାନେ ତାଙ୍କର ନିଶ୍ଚିତ କାମ ପାଇବେ, ଏହା ମୋର ଆଶା।
ଏଣୁ ଏହାର ଉପଯୁକ୍ତ ଭାବେ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି।
ସରୋଜ ଦାସ, ମୁଁ ରିପୋର୍ଟର, କନକ।